ବସ୍ ଆଣିଛି ତାମିଲନାଡୁରୁ, ଷ୍ଟାମ୍ପ ବି ବାଜିଛି ତାମିଲନାଡୁର। ଘୋର ଆର୍ଥିକ ଦୁଃସ୍ଥିତିରେ ଭୋକିଲା ପେଟକୁ ମାରି କଷ୍ଟେମଷ୍ଟେ ନିଜ ମାଟିରେ ପହଞ୍ଚିଗଲେ ସିନା, ହେଲେ ଏଠୁ କେମିତି ଗାଁକୁ ଯିବେ ସେ ଚିନ୍ତାରେ କଟକ ଓମ୍ପି ଛକରେ ଆଜି ସକାଳେ ଦୀର୍ଘ 4 ଘଣ୍ଟା ଧରି ଧନ୍ଦି ହୋଇଥିଲେ କାଞ୍ଚିପୁରମରୁ ଫେରିଥିବା 30 ଜଣ ଓଡ଼ିଆ ଶ୍ରମିକ। କଟକ ପୋଲିସକୁ ଦୁଃଖ ଜଣାଇଥିଲେ, ହେଲେ ନିଜ ବ୍ୟବସ୍ଥାରେ ଗାଁକୁ ପଳାଇବାକୁ ଉତ୍ତର ମିଳିଥିଲା। ତେଣୁ ଉପାୟଶୂନ୍ୟ ହୋଇ କେନ୍ଦ୍ରାପଡ଼ାର 15 ଜଣ ଶ୍ରମିକ ଅଧିକ ଭଡ଼ା ଦେଇ ବସ୍ରେ ପଳାଇଥିବା ବେଳେ ଟଙ୍କା ଅଭାବରୁ ଜଗତସିଂହପୁରର 15 ଜଣ ଶ୍ରମିକ ଚାଲି ଚାଲି ଗାଁକୁ ବାହାରିଥିଲେ। କିନ୍ତୁ କିଛି ବାଟ ଯିବା ପରେ ଏକ ଅଟୋ ଭଡ଼ା କରିଥିଲେ। ତେବେ ଓଡ଼ିଶା ଫେରି କେମିତି ଦହଗଞ୍ଜ ହୋଇଥିଲେ ପ୍ରବାସୀ, ଶୁଣନ୍ତୁ।
ସେମାନେ କହୁଛନ୍ତି କେନ୍ଦ୍ରାପଡ଼ା ଚାନ୍ଦୋଳ ତମେ ପଳେଇ ଆସ, ଆମର ଏମାନେ କହୁଛନ୍ତି ତମେ ଜଗତସିଂହପୁର ପଳେଇ ଆସ। ଗଭର୍ଣ୍ଣମେଣ୍ଟ ଏଠି କହୁଛି କ୍ୱାରେଣ୍ଟାଇନ୍ ଗୃହରୁ ପ୍ରବାସୀ ଶ୍ରମିକମାନେ ଫେରାର ହେଇଯାଉଛନ୍ତି, ଲୁଚିକିରି ପଳେଇଛନ୍ତି। ଆପଣଙ୍କ ଆଖି ଆଗରେ ଏଇଟା ସତ୍ୟତା ପଡ଼ିଛି। ଆମେ ଆସି ସକାଳ 5ଟା ବେଳକୁ ପହଞ୍ଚିଲା, କେହି ଦେଖାନାହାନ୍ତି, ପିଲା ବାଧ୍ୟ ହେଇକିରି ଏଠି ଚାଲି ଚାଲିଗଲେ।
ଆଉ କରୋନାର ଦ୍ରୁତ ସଂକ୍ରମଣ ସମୟରେ ଚମକାଇ ଦେଲା ଭଳି ଏ ଚିତ୍ର ଦୁଇଟିକୁ ଭଲ କରି ଟିକେ ଦେଖନ୍ତୁ। ଗୋଟିଏ ରାଇରଙ୍ଗପୁର ଓ ଅନ୍ୟଟି ବାଲେଶ୍ୱରର। ପ୍ରବାସୀ ଶ୍ରମିକମାନେ କେମିତି ଦୟନୀୟ ଅବସ୍ଥାରେ ଆଳୁ ବସ୍ତା ଭଳି ଖୁନ୍ଦାଖୁନ୍ଦି ହୋଇ ଯାଉଛନ୍ତି। ବଡ଼ କଥା ହେଲା, ଏମାନେ ନିଜ ଇଚ୍ଛାରେ ନୁହେଁ, ବରଂ ପୋଲିସ କିମ୍ବା ପ୍ରଶାସନିକ ବାବୁଙ୍କ ନିର୍ଦ୍ଦେଶରେ ହିଁ ଯାଉଛନ୍ତି। ଗତକାଲି ରାତିରେ ରାଇରଙ୍ଗପୁର ସହର ବାଟେ ଚାଲି ଚାଲି ଯାଉଥିବା 40ରୁ ଅଧିକ ଶ୍ରମିକଙ୍କୁ ଅଟକାଇ ଏକ ପିକଅପ୍ ଭ୍ୟାନ୍ରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ପଠାଇ ସିଧା ସେମାନଙ୍କ ଗାଁକୁ ଛାଡ଼ି ଦେଇଥିଲା ସ୍ଥାନୀୟ ପୋଲିସ। ସେହିପରି ହାଇଦ୍ରାବାଦରୁ ବାଲେଶ୍ୱର ଜିଲ୍ଲାକୁ ଫେରିଥିବା ଶତାଧିକ ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରି ଆଜି ଏମିତି ଖୁନ୍ଦାଖୁନ୍ଦି କରି ଟ୍ରକ୍ରେ ଲଦି ବସ୍ତା ଅଞ୍ଚଳର ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଛି ସ୍ଥାନୀୟ ପ୍ରଶାସନ। ତେଣୁ ଏ ଚିତ୍ର ଦେଖି ପ୍ରଶ୍ନ ଉଠୁଛି, ଏଥିରେ କରୋନା ସଂକ୍ରମଣ କମିବ ନା ଆହୁରି ହୁ ହୁ ହୋଇ ମାଡ଼ିବ? ସାମାଜିକ ଦୂରତ୍ୱ ରକ୍ଷା ପାଇଁ ସରକାର ଦେଉଥିବା ଆହ୍ୱାନ କ'ଣ ତାହେଲେ ଏମିତି ପାଳନ ହେଉଛି? କଥା ଏଇଠି ସରିନି। ଜାତୀୟ ରାଜପଥ ଓ ଟ୍ରେନ୍ ଟ୍ରାକ୍ରେ ଶହ ଶହ କିଲୋମିଟର ଚାଲି ଚାଲି ଶ୍ରମିକଙ୍କ ଘରମୁହାଁ ଅଭିଯାନ ଜାରି ରହିଛି। ତେବେ ଏଭଳି ଶ୍ରମିକଙ୍କୁ ଦେଖିବା ମାତ୍ରେ ଅଟକାଇବାକୁ କେନ୍ଦ୍ର ଗୃହ ବିଭାଗ ସବୁ ରାଜ୍ୟମାନଙ୍କୁ କହିଛି। ସେଲ୍ଟର ସେଣ୍ଟରରେ ରଖି ସେମାନଙ୍କ ଯତ୍ନ ନେବା ସହ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଯାଇ ସେମାନଙ୍କୁ ନିଜ ଗାଁରେ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା, ଯାହାକୁ ରାଜ୍ୟ ସରକାର ବି ପାଳନ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହିପରି ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ସୁବିଧାରେ ସେମାନଙ୍କ ଘରେ ପହଞ୍ଚାଇବାକୁ ବିଭିନ୍ନ ସହରରୁ ଦୈନିକ 100 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର।
सुबह गृह मंत्रालय ने रेलवे और राज्य सरकारों के नोडल ऑफिसर्स के साथ वीडियो कॉन्फ्रेंस द्वारा स्पेशल ट्रेनों की समीक्षा की कि अगले कुछ हफ्तों तक रोज कम से कम 100 श्रमिक स्पेशल ट्रेन चलाई जाए, जिससे श्रमिकों को वापस घर आने में कोई समस्या नहीं आए।
ସେମାନେ ଯେଭଳି ରୋଡ଼ରେ ଚାଲାଚୁଲି ନ କରନ୍ତି, ରେଲୱେ ଟ୍ରେକ୍ରେ ଯେମିତି ଗମନାଗମନ ନ କରନ୍ତି, ତୁରନ୍ତ ଦେଖିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଜାଗାରେ ସେମିତି ଦେଖାଯାଏ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର ଖାଇବା, ତାଙ୍କର ପିଇବା ପାଣି, ରହିବା ଏବଂ ସେମାନେ କିଭଳି ଭାବରେ ଘରକୁ ଫେରିପାରିବେ ତାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଓଟିଭି।